ପିଲାମାନେ, ବିଦ୍ୟାଭାରତୀ ଷ୍ଟଡି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଦୟାକରି ସବସ୍କ୍ରାଇବ୍ କରିବେ ପିଲେ। ଆଜି ଇତିହାସର ଯେଉଁ କୋଶ୍ଚିନ୍, ଇତିହାସ ଓ ଭୂଗୋଳ, ଆମର ଯେଉଁ ସୋସିଆଲ୍ ଷ୍ଟଡ଼ିଜ୍ ଥିଲା, ମୁଁ ଇତିହାସର ପ୍ରଥମ 25ଟି କୋଶ୍ଚିନ୍ ପିଲାମାନେ କହିଦେଉଛି, ଶୁଣନ୍ତୁ ପିଲାମାନେ। ମୁଁ ସେଟ୍ ବି କହିବି, set B, set B, set B, set B କହିବି ପିଲାମାନେ। 1 ନମ୍ବର କୋଶ୍ଚିନ୍, ସଂସ୍କୃତି ଶିକ୍ଷାର ତଦାରଖ ଓ ବିକାଶ ପାଇଁ ସରକାର କେବେ ଓ କେଉଁଠାରେ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା କଲେ? ଏଇଟା ହେବ 2000 ମସିହା ଭୁବନେଶ୍ୱରରେ। ତାମାନେ ଅପସନ୍ ସି, 1 ନମ୍ବରର କରେକ୍ଟ ଆନ୍ସର୍ ହେବ ଅପସନ୍ ସି। 1 ନମ୍ବରର କରେକ୍ଟ ଆନ୍ସର୍ ହେବ ଅପସନ୍ ସି। ତାପରେ ଆସିଲା 2 ନମ୍ବର କୋଶ୍ଚିନ୍। 2 ନମ୍ବର କୋଶ୍ଚିନ୍ ପିଲେ, ଓଡ଼ିଶାରେ କେନ୍ଦ୍ରୀୟ ମଧୁର ଜଳ ମତ୍ସ୍ୟ ଚାଷ କେନ୍ଦ୍ର କେଉଁଠାରେ ଅବସ୍ଥିତ? ଏଇଟା କୌଶଲ୍ୟା ଗଙ୍ଗ, ଭୁବନେଶ୍ୱର ନିକଟସ୍ଥ କୌଶଲ୍ୟା ଗଙ୍ଗ। ତାମାନେ 2 ନମ୍ବର କୋଶ୍ଚିନ୍ର ଅପସନ୍ ଏ ହେଉଛି ସଠିକ୍ ଆନ୍ସର୍। 2 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ। 3 ନମ୍ବର କୋଶ୍ଚିନ୍ ପିଲେ ପଢ଼ିବା। ବିଂଶ ଶତାବ୍ଦୀରେ ଓଡ଼ିଶାରେ ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ନଦୀ କୂଳରେ କେଉଁ ଶିଳ୍ପ ପ୍ରତିଷ୍ଠିତ ହୋଇଥିଲା? ଏଇଟା ପିଲେ ରସାୟନ କାରଖାନା ଲେଖିନି, ଏଇଟା ଜୟଶ୍ରୀ ସାର କାରଖାନା। ତେଣୁ ଏଇଟା ଲେଖ option D, option D, option D। 3 number option D, 3 number option D। ତାପରେ ଦେଖିବା ପିଲାମାନେ, 4 ନମ୍ବର କୋଶ୍ଚିନ୍ ଦେଖ ପିଲେ, ନିମ୍ନ ମଧ୍ୟରୁ କେଉଁଟି ଜାତୀୟ ରାଜପଥ 18? ନିମ୍ନ ମଧ୍ୟରୁ କେଉଁଟି ଜାତୀୟ ରାଜପଥ 18? ଜାତୀୟ ରାଜପଥ 18, ଏଇଟା ହେବ ପିଲେ ଅପସନ୍ ବି, ଝାଡ଼ପୋଖରିଆ ବାରିପଦା ବାଲେଶ୍ୱର 80 କିଲୋମିଟର ବିଶିଷ୍ଟ ରାସ୍ତା। ଏଇଟା ହେଉଛି ଅପସନ୍ ବି, ଅପସନ୍ ବି। ତାପରେ ପିଲାମାନେ, ଆମେ 5 ନମ୍ବରକୁ ଯିବା ପିଲେ। ନିମ୍ନୋକ୍ତ ମଧ୍ୟରୁ କେଉଁ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିଛି? ଏଇଟା ହେବ ଅପସନ୍ ଡି, 1 ନମ୍ବର ଓ 4 ନମ୍ବର, ମାନେ କ'ଣ? ଦିଲ୍ଲୀ ଆଉ ପଣ୍ଡିଚେରୀ। ତାପରେ ଆସିଲା କୋଶ୍ଚିନ୍ ନମ୍ବର କେତେ ଆସିଲା? କୋଶ୍ଚିନ୍ ନମ୍ବର 6 ଆସିଲା। କୋଶ୍ଚିନ୍ ନମ୍ବର 6, ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ କେବେ ଇଂଲଣ୍ଡ ଯାତ୍ରା କରିଥିଲେ? ଅକ୍ଟୋବର 1888। ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ କେବେ ଇଂଲଣ୍ଡ ଯାତ୍ରା କରିଥିଲେ? ଏଇଟା ଅପସନ୍ ବି, ଅକ୍ଟୋବର 1888 ମସିହାରେ ଯାତ୍ରା କରିଥିଲେ। ତାପରେ ପିଲାମାନେ ଆସିଲା ବର୍ତ୍ତମାନ କେତେ ନମ୍ବର ଏଇଟା ଆସିଲା? 7 ନମ୍ବର କୋଶ୍ଚିନ୍ ଆସିଲା ପିଲାମାନେ, ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ ଥିଲେ? ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ ଥିଲେ? ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ ଥିଲେ? ଆନ୍ସର ହେଉଛି ଅପସନ୍ ଏ, ମୌଲାନା ଅବୁଲ କଲାମ ଆଜାଦ। ମୌଲାନା ଅବୁଲ କଲାମ ଆଜାଦ। ତାମାନେ ଏଇଟା ଅପସନ୍ ଏ ହେଉଛି ସଠିକ୍ ଆନ୍ସର। ତାପରେ ଆସିଲା 8 ନମ୍ବର, ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ କିଏ ଅଧ୍ୟକ୍ଷତା କରିଥିଲେ? ଅପସନ୍ ଡି, ରାମସେ ମ୍ୟାକଡୋନାଲ୍ଡ ହେବ। ତାପରେ ଆସିଲା 9 ନମ୍ବର, ଭାରତ ଛାଡ଼ ଆନ୍ଦୋଳନର ପ୍ରଭାବରେ ପୁରୀ ଜିଲ୍ଲାର ନିମାପଡ଼ାଠାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କର ନାମ କ'ଣ ଥିଲା? ଉତ୍ସବ ମଲ୍ଲିକ, ଉତ୍ସବ ମଲ୍ଲିକ। ଏଇଟା ଗତ ବର୍ଷ ପରୀକ୍ଷାରେ ମଧ୍ୟ ପଡ଼ିଥିଲା ଏଇଟା। ଭାରତ ଛାଡ଼ ଆନ୍ଦୋଳନ ପ୍ରଭାବରେ ପୁରୀ ଜିଲ୍ଲାର ନିମାପଡ଼ାଠାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ନାମ କ'ଣ? ଅପସନ୍ ସି, ଉତ୍ସବ ମଲ୍ଲିକ। ତାପରେ ଆସିଲା 10 ନମ୍ବର, ନେତାଜୀ ସୁଭାଷ ଚନ୍ଦ୍ର ବୋଷ କେଉଁ କଲେଜରୁ ଜ୍ଞାନ କ'ଣ ଦର୍ଶନ ଶାସ୍ତ୍ରରେ ସମ୍ମାନରେ ପ୍ରଥମ ଶ୍ରେଣୀରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ? ଏଇଟା ହେବ ସ୍କଟିଶ ଚର୍ଚ୍ଚ କଲେଜ, ଅପସନ୍ ଏ। ତାପରେ ଆସିଲା ଅପସନ୍ ଏଇଟା ଦ୍ୱାରା। ତାପରେ ଆସିଲା ବର୍ତ୍ତମାନ କେଉଁ ନମ୍ବର? 11 ନମ୍ବର ପିଲେ। 11 ନମ୍ବର କୋଶ୍ଚିନ୍ ପିଲେ ଦେଖ ଟିକେ, ନିମ୍ନ ରାଜ୍ୟମାନଙ୍କ ମଧ୍ୟରୁ କେଉଁ ରାଜ୍ୟମାନଙ୍କରେ ବିଧାନ ପରିଷଦ ରହିଛି ପିଲେ? କର୍ଣ୍ଣାଟକ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ ଓ ଆନ୍ଧ୍ରପ୍ରଦେଶ। ତାମାନେ option B, option B, option B। ତାମାନେ 12 ନମ୍ବର କୋଶ୍ଚିନ୍ ଆସିଲା, ଭାରତର ନିମ୍ନୋକ୍ତ କେଉଁ ପଦ ପାଇଁ ପରୋକ୍ଷ ନିର୍ବାଚନ କରାଯାଏ? ଏଇଟା ହେବ ଅପସନ୍ ଡି, ରାଜ୍ୟ ବିଧାନ ପରିଷଦର ସଦସ୍ୟମାନଙ୍କ ପାଇଁ। ରାଜ୍ୟ ବିଧାନ ପରିଷଦର ସଦସ୍ୟମାନଙ୍କ ପାଇଁ ହେଲା ପିଲେ। ବର୍ତ୍ତମାନ ଆସିଲା ଅପସନ୍, ତାପରେ ଆସିଲା ଏଇଟା ହେଲା 13 ନମ୍ବର କୋଶ୍ଚିନ୍, ଓଡ଼ିଶା ଗୁଡ୍ ସମରିଟାନ ନୀତି ଅନୁଯାୟୀ ସଡ଼କ ଦୁର୍ଘଟଣାରେ ଆହତ ବ୍ୟକ୍ତିମାନଙ୍କୁ ନିକଟସ୍ଥ ଡାକ୍ତରଖାନାରେ ପହଞ୍ଚାଇଲେ କେତେ ଟଙ୍କାର ପ୍ରୋତ୍ସାହନ ରାଶି ମିଳିବାର ବ୍ୟବସ୍ଥା କରାଯାଏ, ମିଳେ? ମାନେ ଏଇଟା ହେଉଛି କେତେ? ଅପସନ୍ ସି, 2000 ଟଙ୍କା, 2000 ଟଙ୍କା, 2000 ଟଙ୍କା। Option C, option C, option C। ତାପରେ କେଉଁ ନମ୍ବର ହେଲା? 14 ନମ୍ବର, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଶୀତଳ ଯୁଦ୍ଧ ସମୟରେ ଭାରତ କେଉଁ ନିର୍ଦ୍ଦିଷ୍ଟ ଦେଶକୁ ସମର୍ଥନ କରିଥିଲା? ପିଲା, ଏଇଟା ଦେଖ ଦେଖିକିନା ପିଲେ, ବହୁତ ପିଲା ଅଛନ୍ତି ଏଇଟା ରୁଷିଆ ବାହାର ଦେବେ। ସୋଭିଏତ ରୁଷିଆ କେବେ ହେବ ନାହିଁ, କାରଣ ଯୁକ୍ତରାଷ୍ଟ୍ର ଆମେରିକାକୁ କି ସୋଭିଏତ ରୁଷିଆକୁ ଭାରତ କାହାକୁ ସମର୍ଥନ କରୁନଥିଲା, ଗୋଷ୍ଠୀ ନିରପେକ୍ଷ ନୀତି ଅବଲମ୍ବନ କରିଥିଲା। ତେଣୁ ଆପଣମାନେ ଅପସନ୍ ଡି ହିଁ କରେକ୍ଟ ଆନ୍ସର, କୌଣସି ଦେଶ ସହିତ ନୁହେଁ। Option D, option D, option D, option D। ତାପରେ ଆସିଲା ପିଲାମାନେ, କେତେ ନମ୍ବର ଏଇଟା ଆସିଲା ବର୍ତ୍ତମାନ? 14 ନମ୍ବର ବର୍ତ୍ତମାନ ଆସିବ ନା 15? 15 ନମ୍ବର, ଶ୍ରୀଲଙ୍କା ସମୁଦାୟର କେତେ ଶତାଂଶ ଲୋକ ବୌଦ୍ଧ ଧର୍ମରେ ବିଶ୍ୱାସ କରନ୍ତି? ଏଇଟା 64% ହେବ, 64%, ଅପସନ୍ ଏ। ତାପରେ 16 ନମ୍ବର, ଆୟତନ ଦୃଷ୍ଟିରୁ କେଉଁ ଗଡ଼ଜାତ କ ଶ୍ରେଣୀଭୁକ୍ତ ନୁହେଁ? ଏଇଟା ଷଢ଼େଇକଳା।
17 ନମ୍ବର, କେଉଁ ମସିହାରୁ ଗୋଆରେ ପର୍ତ୍ତୁଗୀଜମାନଙ୍କ ଶାସନ ଆରମ୍ଭ ହେଲା? 1540, ଅପସନ୍। ତାପରେ ଆସିଲା ପିଲେ 18 ନମ୍ବର କୋଶ୍ଚିନ୍, ତୃତୀୟ ପଞ୍ଚବାର୍ଷିକ ଯୋଜନାର କାର୍ଯ୍ୟକାଳର ଅବଧି କ'ଣ ଥିଲା? 1960ରୁ 1965। ତାପରେ ଆସିଲା option A, option A, option A। ତାପରେ 19 ନମ୍ବର, ଭାରତରେ ପ୍ରଥମ ଭାରତୀୟ ବୈଷୟିକ ଶିକ୍ଷାନୁଷ୍ଠାନ କେଉଁଠାରେ ଶୁଭାରମ୍ଭ କରାଯାଇଥିଲା? ଏଇଟା ହେଉଛି ଖଡ଼ଗପୁର ପିଲେ, ଖଡ଼ଗପୁର ହେବ, ଖଡ଼ଗପୁର, ଖଡ଼ଗପୁର। ଏଇଟା option A, option A, option A, option A। ତାପରେ ଆସିଲା ପିଲେ 20 ନମ୍ବର କୋଶ୍ଚିନ୍ ଆସିଲା, ଶିଶୁମାନଙ୍କ ସୁରକ୍ଷା ଓ ବିକାଶ ପାଇଁ ସରକାର କି ପଦକ୍ଷେପ ନେଇଛନ୍ତି? ସରକାର କେଉଁ ପଦକ୍ଷେପ ନେଇଛନ୍ତି? ଏଇଟା 1, 2, 3, 4। ଧର ଅଧିକାଂଶ ପିଲା ଅଛନ୍ତି 1, 2, 3 ମାରିବେ, 4 ମଧ୍ୟ ହେବ। ଜନନୀ ସୁରକ୍ଷା ଯୋଜନାରେ ତ ସ୍ତ୍ରୀ ଲୋକମାନେ ଟଙ୍କା ପାଇଲା ମାନେ ପିଲାଟାକୁ ଠିକ୍ସେ ପାଳନ କରିବେ। ତେଣୁକରି ଆମେ ବହୁତ ପିଲା ଅଛନ୍ତି 1, 2 ଓ 3 ମାରୁଛନ୍ତି, ଏଇଟା ଅପସନ୍ ସି ବୋଲି। କିନ୍ତୁ 1, 3, 1, 2, 3 ଓ 4 ମାନେ ଅପସନ୍ ଡି ବି ଭୁଲ ହେବ ନାହିଁ। ଏଟା ଟିକେ କଣ୍ଟ୍ରୋଭର୍ସିଆଲ ହେଲା କି, କିନ୍ତୁ ଯେଉଁମାନେ ଅପସନ୍ ସି ମାରିଛନ୍ତି ତାହା ମଧ୍ୟ କରେକ୍ଟ ବୋଲି ମୋତେ ଲାଗୁଛି। କାରଣ ଜନନୀ ସୁରକ୍ଷା ଯୋଜନା ଦେଖ, ଜନନୀ ସୁରକ୍ଷା ଯୋଜନା ସ୍ତ୍ରୀମାନଙ୍କୁ ଟଙ୍କା ମିଳିବ ଜନ୍ମ କଲା ପରେ। ତେଣୁକରି ପ୍ରସୂତି ପରେ ଯେଉଁ ଟଙ୍କା ମିଳିବ ମହିଳାମାନଙ୍କୁ, ତାହା ମଧ୍ୟ ଶିଶୁମାନଙ୍କର ସୁରକ୍ଷା ପାଇଁ ଓ ବିକାଶ ପାଇଁ ମଧ୍ୟ ତାହା ଦାୟୀ। ତେଣୁକରି ଆମେ 1, 2, 3 ମାରିଲେ ହେବ, 1, 2, 3 ଓ 4। ତାପରେ ପିଲେ ଦେଖ 21 ନମ୍ବର, ଗୌରୀଶଙ୍କର ରାୟଙ୍କ ସମ୍ପାଦନାରେ କେଉଁ ସମ୍ବାଦପତ୍ର ପ୍ରକାଶିତ ହୋଇ ଉତ୍କଳୀୟ ଭାବକୁ ଜାଗ୍ରତ କରାଇଥିଲା? ଏଇଟା କ'ଣ ପିଲେ? ଉତ୍କଳ ଦୀପିକା, 1866 ମସିହା। ଆମେ ତ ଏଇଟା ପିଲା ସାହିତ୍ୟରେ ପଢ଼ିଛେ ଏଇଟା। ତାପରେ ଆସିଲା ପିଲେ 22 ନମ୍ବର କୋଶ୍ଚିନ୍ ପିଲେ, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କେବେ ଓ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଉତ୍କଳ ସମ୍ମିଳନୀ 1903 ମସିହା ଡିସେମ୍ବର ଉଣେଇଶହ, ହଁ, କେତେ, 1903 ମସିହା ଡିସେମ୍ବର 30 31 ତାରିଖରେ ହେଲା। ତାପରେ ଆସିଲା option D, option D, option D, option D। ବର୍ତ୍ତମାନ ପିଲା ଆସିଲା ଏଇଟା। ବର୍ତ୍ତମାନ ଦେଖ ପିଲା, ଏଇଟା କେତେ ନମ୍ବର? ଏଇଟା 23 ନମ୍ବର ଆସିବ। କିଏ ମାନ୍ଦ୍ରାଜ ବିଧାନ ପରିଷଦର ସଦସ୍ୟ ଥିଲେ? କିଏ ମାନ୍ଦ୍ରାଜ ବିଧାନ ପରିଷଦର ସଦସ୍ୟ ଥିଲେ? ଶଶିଭୂଷଣ ରଥ। ତାମାନେ ଅପସନ୍ ଏ, 23 ନମ୍ବରର କରେକ୍ଟ ଆନ୍ସର ଅପସନ୍ ଏ। 24, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରଥମ ବିଧାନସଭାର ଆସନ ସଂଖ୍ୟା କେତେ ଥିଲା? 60, 60 ପିଲେ, 60, 60। ଇଏ 56 ମିଶାଣ 4, 60 ଇଏ। ତାପରେ ଆସିଲା ପିଲେ 25 ନମ୍ବର କୋଶ୍ଚିନ୍ ଆସିଲା। 25 ନମ୍ବର କୋଶ୍ଚିନ୍ ଆସିଲା, 1947 ଜୁନ୍ 27 ତାରିଖରେ ଭାରତ ସରକାର କେନ୍ଦ୍ରୀୟ ରାଜ୍ୟ କ'ଣ ବିଭାଗ ନାମକ ଏକ ନୂତନ ସୃଷ୍ଟି କରୁଥିଲେ। ଏହାର କିଏ ଶାସନ ସଚିବ ହୋଇଥିଲେ? ଏଇଟା ଭିପି ମେନନ ହେବ ପିଲେ, option C, option C, option C। ପିଲାମାନେ, ମୁଁ ବର୍ତ୍ତମାନ ଏଇଟା ଇତିହାସର ସବୁ ଯାକ 25ଟି ଯାକ କୋଶ୍ଚିନ୍ର ଆନ୍ସର କହିଲି। ମୁଁ ଟିକେ ତନ୍ଦ୍ରା ଜଲ୍ଦିରେ କହି ପକେଇଛି ପିଲେ। ତେଣୁ ବର୍ତ୍ତମାନ ଠିକ୍ ଅଳ୍ପ ସମୟ ଭିତରେ ମୁଁ ଛାଡ଼ୁଛି ଏ ସେଟ୍ ବିର ଭୂଗୋଳ ଯେଉଁ 25ଟା, ତାକୁ ଛାଡ଼ୁଛି। ରହିଲି ପିଲେ, ଦେଖନ୍ତୁ।